ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତ। ବିହାର ସରକାରରେ ମନ୍ତ୍ରୀ, ଲଗାତାର 5 ଥର ବିଧାୟକ। ପ୍ରଧାନମନ୍ତ୍ରୀ ମୋଦି ଜଣାଇଲେ ଶୁଭେଚ୍ଛା। ନୂଆ ଅଧ୍ୟକ୍ଷ ହେବା ପର୍ଯ୍ୟନ୍ତ ସମ୍ଭାଳିବେ ଦାୟିତ୍ୱ। ଆଜି ବିଜେପି ମୁଖ୍ୟାଳୟରେ କରାଯିବ ସ୍ୱାଗତ। ନିୟନ୍ତ୍ରଣ ବାହାରେ ଦିଲ୍ଲୀ ପ୍ରଦୂଷଣ, AQI ସ୍ତର 500 ନିକଟତର। ଆଉଟଡୋର ଖେଳ ଉପରେ ରୋକ, ମାସ୍କ ପିନ୍ଧିବା ପାଇଁ ଡାକ୍ତରଙ୍କ ପରାମର୍ଶ। ହାଇବ୍ରିଡ୍ ମୋଡ୍ରେ ଚାଲିବ ସ୍କୁଲ ଏବଂ ଅଫିସ। ଆହୁରି 2 ସପ୍ତାହ ଥରାଇବ ଶୀତ। ସାମୟିକ କମିଲେ ବି ପୁଣି ବଢ଼ିବ ଥଣ୍ଡା। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟରେ ଘନ କୁହୁଡ଼ି। 10 ଡିଗ୍ରୀ ତଳେ 12 ସହରର ପାରଦ। 4.2 ଡିଗ୍ରୀରେ ଥରିଲା ଜି ଉଦୟଗିରି। 1000 କୋଟିର ସାଇବର ଠକେଇ ମାମଲା, 4 ଚୀନ ନାଗରିକଙ୍କ ନାମରେ ଚାର୍ଜସିଟ୍। 111 ନକଲି କମ୍ପାନୀ ଖୋଲି ଲୁଟିଛନ୍ତି ଟଙ୍କା। ଧରା ନ ପଡ଼ିବାକୁ ବ୍ୟବହାର କରୁଛନ୍ତି ଜଟିଳ ଟେକ୍ନୋଲୋଜି। ଜଗତସିଂହପୁରରେ ବାଲୁବଜ୍ର ଅଭିଯାନ। ବାଲି ସୈରାତରୁ ଥଇଥାନ ଉତ୍ତୋଳନ ବେଆଇନ ଉତ୍ତୋଳନ ମାମଲାରେ ଜିଲ୍ଲା ଖଣି ଅଧିକାରୀଙ୍କ ବିରୋଧରେ ଏତଲା। ମାଫିଆ ଲିଷ୍ଟଧାରୀ ଏବଂ ଅଧିକାରୀଙ୍କ ସଲାସୁତୁରା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ତୃତୀୟ ଟି20ରେ ଭାରତର ଦମଦାର ପ୍ରଦର୍ଶନ। ବିଜୟ ଧାରାକୁ ଫେରିଲା ଭାରତ। ଧର୍ମଶାଳାରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ସିରିଜ୍ରେ 2-1ରେ ଆଗୁଆ। 100 କ୍ଲବରେ ପାଣ୍ଡ୍ୟା।